ପୁଣି ମୁହଁରେ ରଙ୍ଗ ମାଖିଛନ୍ତି କଳାକାର। ନାଲି ନେଳି ଆଲୁଅରେ ଝଲସୁଛି ମଞ୍ଚ। ପ୍ରାୟ ଏକ ବର୍ଷ ପରେ କଳାକାର ମୁହଁରେ ଫୁଟିଛି ହସ। ଦର୍ଶକଙ୍କୁ ଦେଖି କଳାକାରଙ୍କ ଖୁସି କହିଲେ ନ ସରେ। ଏ ଖୁସି ହେଉଛି ଦୀର୍ଘ ଦିନରୁ ପେଟ ପାଟଣା ହରାଇଥିବା ସେହି ମଞ୍ଚ କଳାକାରର, ଯିଏକି କରୋନା ପ୍ରକୋପରେ ହରାଇଥିଲା ପେସା ଓ ନିଶା।
12 ମାସ ପରେ ଆଜି ମଞ୍ଚରେ ଆଲୁଅ ଜଳିଲା। ଆମେ କଳାକାରମାନେ ମଞ୍ଚ ଉପରକୁ ଯିବା ପାଇଁ ପ୍ରସ୍ତୁତ ହେଉଛୁ। ଏଇଟା କମ୍ ବଡ଼ କଥା ନୁହଁ। ଏଥିପାଇଁ ବହୁତ ଯାତ୍ରା କଳାକାର ଏବଂ ଯାତ୍ରା ମାଲିକ ମାନେ ବହୁତ ଚେଷ୍ଟା କରିଛନ୍ତି, ସରକାରଙ୍କ ପାଖରେ ଯାଇକି ଅଭିଯୋଗ କରିଛନ୍ତି। ସବୁ ପରେ ସରକାର ଆମ କଥା ଶୁଣିଛନ୍ତି।
ଯାତ୍ରା ବନ୍ଦ ହେଇଥିଲା ବର୍ଷେ ହେଲା, ଯାହା ପ୍ରଶାସନ ଅନୁମତି ଦେଇଛି। କୋଭିଡ଼-19 ଅନୁସାରେ ଆମେ ସବୁ ବସିକରି ଦେଖିବୁ। ଆଉ ଯାତ୍ରା ପାର୍ଟି ତରଫରୁ ମାସ୍କ ଦେଇଛନ୍ତି ଆଉ ହ୍ୟାଣ୍ଡ ୱାଶ୍ ବି ହେଉଛି। ଗୌରବ ସିଏ ତ ସିରିଏଲ୍ ଥିଲେ, ସିରିଏଲ୍ ଦେଖୁଥିଲୁ, ଯାଉ ସିଏ ଆସିଛନ୍ତି, ବହୁତ ଖୁସି ଲାଗୁଛି।
ରାଜ୍ୟରେ କରୋନା କାୟା ବିସ୍ତାର କରିବା ଦିନଠୁ ବନ୍ଦ ରହିଥିଲା ଯାତ୍ରା ଜଗତ। ଯାତ୍ରା କଳାକାରଙ୍କ ପାଇଁ ମହାମାରୀ ଆଣିଦେଇଥିଲା କଳା ବାଦଲ। ଯାତ୍ରା ଜରିଆରେ ନିଜ ପେଟ ପାଇଁ ଦୁଇ ପଇସା ରୋଜଗାର କରୁଥିବା କଳାକାର ହୋଇପଡ଼ିଥିଲା ବେରୋଜଗାର। ତେବେ କରୋନା ସ୍ଥିତି ସୁଧୁରିବା ପରେ ସବୁ ଖୋଲିବା ସତ୍ତ୍ୱେ ମଞ୍ଚ ଖୋଲିବାକୁ ଅମଙ୍ଗ ଥିଲେ ସରକାର। ନିବେଦନ କରି କେହି ନ ଶୁଣିବାରୁ ଯାତ୍ରା ବଞ୍ଚିଲେ କଳାକାର ବଞ୍ଚିବ ସ୍ଲୋଗାନ ଦେଇ ରାଜଧାନୀରୁ ରାଜରାସ୍ତାକୁ ଓହ୍ଲାଇଥିଲେ କଳାକାର। ଶେଷରେ ମଞ୍ଚ ଖୋଲିବାକୁ ସରକାରଙ୍କ ପକ୍ଷରୁ ମିଳିଛି ଅନୁମତି। ଫଳରେ କଳାକାର ଓ ଆୟୋଜକଙ୍କ ମୁହଁରେ ଖେଳିଯାଇଛି ଖୁସିର ଲହରୀ।
ମୁଁ ତ କହିପାରୁନି ମୁଁ କେତେ ଖୁସି, ମାନେ ସେଇଟା ମୁଁ ଭାଷାରେ ପ୍ରକାଶ କରିପାରୁନି। ତଥାପି ଭଗବାନଙ୍କୁ ଡାକୁଛି, ଆମ ଖୁସି ଏମିତି ଆମକୁ ଫେରେଇ ଦେଇଛନ୍ତି, ସେଥିପାଇଁ ତାଙ୍କୁ କୋଟି କୋଟି ଧନ୍ୟବାଦ।
ଠିକ୍ ଏଇ ଆଜି ଦିନ 12 ତାରିଖରେ ଧଉଳି ଗଣନାଟ୍ୟ ଯାତ୍ରା ବନ୍ଦ ହେଇଥିଲା କରୋନା ମହାମାରୀ ପାଇଁ। ଯେତେବେଳେ କଲେକ୍ଟର ଡିକ୍ଲେୟାର କଲେ, ଏ ଭଦ୍ରକରେ ବନ୍ଦ ହେଇଥିଲା। ଆଜି ପୁଣି ସେଇ 12 ତାରିଖରୁ ଆରମ୍ଭ କଲୁ, ପୁରା ଗୋଟିଏ ବର୍ଷ।
କରୋନା ନିୟମ ସହିତ ମଞ୍ଚକୁ ଅନୁମତି ମିଳିବା ପରେ ପ୍ରାୟ ଏକ ବର୍ଷ ପରେ ଯାଜପୁର ଜିଲ୍ଲା ବ୍ୟାସନଗରର କୋପଣ୍ଡ ପଡ଼ିଆରେ ଯାତ୍ରା ପାଇଁ ମିଳିଛି ପ୍ରଶାସନିକ ଅନୁମତି। ଧଉଳି ଗଣନାଟ୍ୟ ଦ୍ୱାରା ଜିଲ୍ଲାରେ ପ୍ରଥମ ଥର ପାଇଁ ପ୍ରଦର୍ଶିତ ହୋଇଛି ଯାତ୍ରା। ଖାଲି କଳାକାର ନୁହେଁ, ଯାତ୍ରାକୁ ଭଲ ପାଉଥିବା ପ୍ରତିଟି ଦର୍ଶକ ମୁହଁରେ ବି ଫୁଟିଛି ହସ। ସେଥିପାଇଁ ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି କଳାକାର ସଂଘ। ଆଉ କଟକଣା ମାନି ସହଯୋଗ କରିବାକୁ ଦର୍ଶକଙ୍କୁ ନିବେଦନ କରିଛନ୍ତି କଳାକାର। ଯାଜପୁରରୁ ଜ୍ଞାନରଞ୍ଜନ ଓଝାଙ୍କ ରିପୋର୍ଟ, ଇଟିଭି ଭାରତ।